ଆପଣ କାମ କରନ୍ତୁ, ଆପଣଙ୍କ ବେଷ୍ଟ ଦିଅନ୍ତୁ, ଆପଣଙ୍କୁ ନେଇକି ସେ କାମ କରିବେ। କିନ୍ତୁ ଆପଣ କମ୍ପ୍ରମାଇଜ୍ କରିକି ଯେଉଁ କାମ କରୁଛନ୍ତି, ଏଇସବୁ ଜିନିଷ କରନ୍ତୁନି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ମଡେଲିଂ କରିବାକୁ ବହୁତ ଭଲ ପାଆନ୍ତି। ଏହା ସହିତ ସେ ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି, ବହୁତ ସାରା ମେଗା ଧାରାବାହିକ ବି କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ତା ସହିତ ସେ ଜଣେ ସମାଜସେବୀ। ହଁ ଆଜ୍ଞା, ସେ ହେଉଛନ୍ତି ନ୍ୟୁ କମର, ତାଙ୍କ ନାଁ ହେଉଛି ରୂପାଲି ଦାସ। ଆଜିର ଅତିଥି, ଆସନ୍ତୁ କଥା ହେବା। ହାଇ ରୂପାଲି, କେମିତି ଅଛ?
ନମସ୍କାର, ବହୁତ ବଢ଼ିଆ ଅଛି। Thank you so much Jyoti ଦିଦି ଆଣ୍ଡ ଭାସ୍କର ନ୍ୟୁଜ୍ ଆଜି ଆସିଥିବାରୁ।
କେତେ ବର୍ଷ ବୟସରୁ ଏ ମଡେଲିଂ ପ୍ରତି ଇଣ୍ଟରେଷ୍ଟ ହେଲା? କିଏ ଏଥିପାଇଁ ଏନକରେଜ କରିଥିଲେ?
ଏନକରେଜ ତ ମୋର ଛୋଟବେଳୁ ହିଁ ବହୁତ ଇଚ୍ଛା ଥିଲା। ଦେନ୍ ଛୋଟବେଳୁ ମୁଁ ଡ୍ୟାନ୍ସ କରୁଥିଲି ଆଉ ବାପା ମା ଏଥିରେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ଆଗକୁ ନେଇଛନ୍ତି।
ଯେତେବେଳେ ଧୀରେ ଧୀରେ ମଡେଲିଂ କ୍ୟାରିୟର ଏବେ ବି ଆପଣଙ୍କର କଣ୍ଟିନ୍ୟୁ ଅଛି, ଯେତେବେଳେ ପ୍ରଥମେ ସିରିଏଲରେ କାମ କଲେ, ପ୍ରଥମ ସ୍କୋପ୍ କିଏ ଦେଇଥିଲେ?
ପ୍ରଥମ ସ୍କୋପ୍ ମୋତେ ଦେଇଥିଲେ, ଆମର ଥିଲା ଫାଲତୁ କଥା ରିଟର୍ଣ୍ଣସ୍ ଥିଲା, ଆମର ଗୁରୁ ଭାଇ ଦେଇଥିଲେ। ତରଙ୍ଗ ମ୍ୟୁଜିକ୍ରେ ମୁଁ କରିଥିଲି। ତାପରେ ଫୁଲଗଡ଼ବଡ଼ କରିଥିଲି, ଆଉ ତାପରେ ବୋହୂ ଆମ NRI, ତାପରେ ଏବେ ସୁନା ଝିଅ, ଏମିତି ଚାଲିଛି। ମୁଭି ଚାଲିଛି, ୟୁଟ୍ୟୁବ୍ ଚାଲିଛି, ଏମିତି ତ ଚାଲିଛି।
ରୂପାଲି, ଯେତେବେଳେ ଆପଣ ପ୍ରଥମେ ପ୍ରଥମେ କ୍ୟାମେରା, ଲାଇଟ୍, ସାଉଣ୍ଡ ସହିତ ଆକ୍ୱେଣ୍ଟେଡ଼ ହେଲେ, ସର୍ଟ ଦେବା ପାଇଁ ସ୍ଥିର କଲେ ଏବଂ କେତେଟା ଟ୍ୟାଗ୍ରେ ପ୍ରକୃତରେ ସର୍ଟଟି ଓକେ ହେଲା, କ'ଣ କହିବେ, କ'ଣ ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ କହିଲେ ମୁଁ ପ୍ରଥମତଃ ବହୁତ ଡରୁଥିଲି, କ୍ୟାମେରା ସାମ୍ନାକୁ ଜମାରୁ ଯାଉନଥିଲି। ମୋତେ କ୍ୟାମେରା ଦେଖିଲେ ହିଁ ବହୁତ ଡର ଲାଗୁଥିଲା। ମୋତେ ସବୁବେଳେ ମୋତେ କହୁଥିଲେ କି ନାଇଁ, ତୁ ଫୋନରେ ଦେଖ, କିଛି ଭିଡ଼ିଓ ବଗେରା କର କିଛି। ସବୁବେଳେ ଆମ ଡିରେକ୍ଟର ଯିଏ କହୁଥିଲେ, ରାଜା ପରିଡ଼ା ବୋଲି ମୋର ଜଣେ ଡିରେକ୍ଟର ଅଛନ୍ତି, ସିଏ ମୋତେ ସବୁବେଳେ କୁହନ୍ତି ତୋର ଡାଇଲଗ୍ ହେଉନି। ମୁଁ ସବୁବେଳେ ହିଁ ମୋ ଡାଇଲଗ୍ରେ ସବୁବେଳେ ଫସିଯାଏ ଯେ ଡାଇଲଗ୍ ମୁଁ ଘୋଷି ଦେଇଥିବି କିନ୍ତୁ ଠିକ୍ ଟାଇମ୍ରେ ମୋର ମନେ ପଡ଼େନି। ତ ସେଥିପାଇଁ ମୋତେ ଡିରେକ୍ଟର ବହୁତ ସାରା ଶୋଧନ୍ତି। ତ ମୁଁ ବହୁତ ହିଁ ନର୍ଭସ୍ ଥାଏ ସବୁବେଳେ, କିନ୍ତୁ ଏବେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଗଲାଣି।
ରୂପାଲି, ଯେତେବେଳେ ପ୍ରଥମ ଥର ପାଇଁ ଡାଇଲଗ୍ କହିଲ, କ୍ୟାମେରା ଆଗରେ ଆସିଲ, ଗାଳି ଶୁଣିଛ ନା ନାଇଁ ନା?
ବହୁତ ଗାଳି ଶୁଣିଛି, ବହୁତ ଗାଳି ଶୁଣିଛି। ମୁଁ ବହୁତ ନର୍ଭସ୍ ଆଉ ମୁଁ କ୍ୟାମେରା ସାମ୍ନାରେ ତ ଆହୁରି ନର୍ଭସ୍। ଏମିତିରେ ମୋତେ କିଏ ଗୋଟେ ଚିଲେଇକି ପାଟି କରି କହିଦେଲେ ମୁଁ ପୁରା ଡରିଯାଏ, କାନ୍ଦି ପକାଏ କ୍ୟାମେରା ସାମ୍ନାରେ। ମୁଁ 10 ମିନିଟ୍ ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଯାଇପାରେନି।
ଯେହେତୁ ଆପଣ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଫିଲ୍ମ ବି କରିଛନ୍ତି, ସିରିଏଲ୍ ବି କରିଛନ୍ତି, କେଉଁଠି ବେଶୀ ଖୁସି ଲାଗେ? ଛୋଟ ପରଦାରେ କାମ କରିବାକୁ ଭଲ ଲାଗେ ନା ବଡ଼ ପରଦାରେ?
ଅବଭିୟସଲି ସମସ୍ତଙ୍କୁ ବଡ଼ ପରଦାରେ କାମ କରିବାକୁ ଭଲ ଲାଗେ। ସମସ୍ତେ କହୁଛନ୍ତି ଯେ ଆମେ ବଡ଼ ପରଦାରେ କେମିତି କାମ କରିବୁ ଆଣ୍ଡ ନେମ୍ ଆଣ୍ଡ ଫେମ୍ ବନେଇବୁ। ତ ବଡ଼ ପରଦାରେ ହିଁ ବହୁତ ଖୁସି ଲାଗେ।
ପଇସା କେଉଁଠି ଅଧିକା ମିଳେ?
ପଇସା ତ ସେମିତି ଇଣ୍ଡଷ୍ଟ୍ରିରେ ତ ଆପଣ ଜାଣିଥିବେ ପଇସା କେଉଁଠି ମିଳେ, କେମିତି ମିଳେ। ତ ଠିକ୍ ଅଛି, ସବୁ ଜାଗାରେ ହିଁ ଯେଉଁଟା ଯେମିତିରେ ମିଳିଯାଏ ଆଉ।
ନିହାତି ଏ ଲାଇନ୍ରେ ଯେହେତୁ ଆପଣ ନ୍ୟୁ କମର, ନୂଆ ନୂଆ ଷ୍ଟ୍ରଗଲ୍ କରିଛନ୍ତି, କେବେ ଆପଣଙ୍କୁ କେବେ ଏମିତି ଅଫର୍ ଆସିଛି? କାହିଁକିନା ଆପଣ ଜାଣିଥିବେ ବହୁତ ଡିରେକ୍ଟର ପ୍ରଡ୍ୟୁସରଙ୍କ ନାଁରେ ବହୁତ ପ୍ରକାର ଆଲିଗେସନ୍ ଆସେ, କିନ୍ତୁ ଆକ୍ଚୁଆଲି ଏଇଟା କେତେ ଦୂର ଠିକ୍? ଆପଣଙ୍କ ସହିତ କେବେ ସେମିତି ହେଇଛି?
ଏଇଟା ଯେଉଁ ଆପଣ କହିଲେ, ଆଜିକା ଡେଟ୍ରେ ସମସ୍ତଙ୍କ ଏଇଟା ବହୁତ ସାରା ନ୍ୟୁଜ୍ରେ ଏବେ ବହୁତ ଭାଇରାଲ୍ ହେଉଛି। ଡିରେକ୍ଟର କହୁଛନ୍ତି, ପ୍ରଡ୍ୟୁସର୍ କହୁଛନ୍ତି, ଅନ୍ୟାନ୍ୟ ସମସ୍ତେ କହୁଛନ୍ତି ଯେ କମ୍ପ୍ରମାଇଜ୍ ଗୋଟେ ଜିନିଷ ଆଜି ସମସ୍ତେ ଗୋଟେ ପୁରା ଇଜି ଭାବିଦେଲେଣି। ସମସ୍ତେ ପ୍ରଡ୍ୟୁସର୍ ଇଜି ଭାବି ସାରିଲେଣି, ଡିରେକ୍ଟର ଇଜି ଭାବି ସାରିଲେଣି, ଦେନ୍ ଆମର ସବୁ ଯେଉଁ ଆର୍ଟିଷ୍ଟ ମାନେ ବି ସମସ୍ତେ ଶସ୍ତା ହେଇଯାଉଛନ୍ତି। ଯଦି ଡିରେକ୍ଟର କହୁଛନ୍ତି, ଯଦି ପ୍ରଡ୍ୟୁସର୍ କହୁଛନ୍ତି, ଦେନ୍ ଆମ ଆର୍ଟିଷ୍ଟ ମାନେ ପୁରା ଇଜିଲି ସେଇଟାକୁ କ୍ୟାଚ୍ କରୁଛନ୍ତି, ଯେଉଁଟା ପାଇଁ ସମସ୍ତେ ଆଜିକା ଡେଟ୍ରେ ଶସ୍ତା ହେଇଯାଉଛନ୍ତି ଆଉ ସେମାନେ ସମସ୍ତଙ୍କୁ ଶସ୍ତା ଭାବୁଛନ୍ତି। ତ ମୁଁ ପ୍ରଥମତଃ ମାନେ କାହାକୁ ଏଠି ଭୁଲ କହିବିନି କି କାହାକୁ ଠିକ୍ କହିବିନି। ତ ମୁଁ ଚାହିଁବି ଯେ ଆପଣ ଶସ୍ତା ହୁଅନ୍ତୁନି। ଆପଣଙ୍କୁ ଯଦି ବି କେଉଁ ଝିଅକୁ କି କାହାକୁ ବି କହୁଛନ୍ତି ଏସବୁ ଜିନିଷ, କିଏ କହୁଛନ୍ତି ଯେ କମ୍ପ୍ରମାଇଜ୍ କଥା, ଦେନ୍ ଆପଣ ସେଇଠି ହିଁ ସ୍ୱର ଉଠାନ୍ତୁ। ଯିଏକି ଆପଣ କାମ କରନ୍ତୁ, ଆପଣଙ୍କ ବେଷ୍ଟ ଦିଅନ୍ତୁ, ଆପଣଙ୍କୁ ନେଇକି ସେ କାମ କରିବେ। କିନ୍ତୁ ଆପଣ କମ୍ପ୍ରମାଇଜ୍ କରିକି ଯେଉଁ କାମ କରୁଛନ୍ତି, ଏଇସବୁ ଜିନିଷ କରନ୍ତୁନି ଆଉ ଶସ୍ତା ହେଇଯାଆନ୍ତୁନି।
ନିହାତି, କିନ୍ତୁ ଯଦି ଆମେ ଦେଖିବା, ବହୁତ ଜଣ ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ଫ୍ରେସର ଆସୁଛନ୍ତି, ସେମାନଙ୍କୁ ଅତି ଇଜିଲି ସେମାନଙ୍କ ସହିତ ଡେଟିଂରେ ଯାଉଛନ୍ତି ଏବଂ ସେମାନଙ୍କୁ କୁହାଯାଉଛି କମ୍ପ୍ରମାଇଜ୍ କଲେ ତମେ ଆଗକୁ ଷ୍ଟାର ହେବ। ଏଇଟା ଆଗରୁ ବି ଥିଲା, ଏବେ ବି କେଉଁଠି ନା କେଉଁଠି ଅଛି। ବହୁତ ଜଣ କହୁଛନ୍ତି, ବହୁତ ଜଣ ମୁହଁ ଖୋଲୁନାହାନ୍ତି। ସେମିତି ୟାକୁ ଯଦି ଆମେ ବେସ୍ କରିବା, କେବେ ଆପଣଙ୍କ ସହିତ ସେମିତି କେବେ ଅଫର୍ ଆସିନି ଆପଣଙ୍କୁ?
ଏଇଟା ତ ଆପଣ ଭଲ କୋଶ୍ଚିନ୍ ପଚାରିଲେ। ମୋତେ ବି ଆସିଛି ଏ କୋଶ୍ଚିନ୍, ମୋତେ ବି ଆସିଛି, ଯେଉଁଟାକି ମୁଁ ଷ୍ଟ୍ରେଟ୍ ପୁରା ମନା କରିଦେଇଥିଲି, ଏଇ ଜିନିଷ ମୁଁ କେବେ କରିବିନି ବୋଲି। ତ ଏବେ କ'ଣ, କାହିଁକିନା ମୁଁ କହିବାକୁ ଚାହୁଁନି, ଏସବୁ ଜିନିଷ କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। ତ ଏଇସବୁ ଜିନିଷ ଆଜିକାଲି ଯେଉଁ ନ୍ୟୁ ଫ୍ରେସର୍ ମାନେ ଆସୁଛନ୍ତି, ଏସବୁ କାମ କରିଦେଉଛନ୍ତି। ଆମେ ଦୁଇ ଚାରିଟା ମ୍ୟୁଜିକ୍ ଭିଡ଼ିଓ, ମୁଭି କରିଦେଲୁ, ସିରିଏଲ୍ କରିଦେଲୁ, ତାପରେ ବସିଗଲେ, ଏସବୁ କାମ କରିଦେଇକି ବସିଗଲେ। କିନ୍ତୁ ଯେଉଁମାନେ ପ୍ରକୃତ ଆର୍ଟିଷ୍ଟ, ସେ ପୁରା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କାମ କରୁଛନ୍ତି ଆଉ ଆଜିକା ଡେଟ୍ରେ ବି ଇଣ୍ଡଷ୍ଟ୍ରିରେ ଅଛନ୍ତି।
ରୂପାଲି, ପ୍ରକୃତରେ ଯଦି କମ୍ପ୍ରମାଇଜ୍ ନ ହୁଏ, ତାହେଲେ ପ୍ରକୃତରେ ସେମାନଙ୍କ ପାଇଁ କିଛି ସୁଯୋଗ ମିଳେନି, ସତ?
ସେଇଟା ତ ମୁଁ କହିବି, ପ୍ରଥମତଃ ଏଇସବୁ ଜିନିଷକୁ ମୁଁ ଯେତେବେଳେ ପ୍ରଥମ କହିଲି ଯେ ଏସବୁ ଜିନିଷ ପୁରା ଇଜି କରିଦେଉଛନ୍ତି, ଆମର ହିଁ ଇଣ୍ଡଷ୍ଟ୍ରି ଇଜି କରିଦେଉଛି ଏଇସବୁ ଜିନିଷକୁ। ତ ପ୍ରଥମ ମୁଁ କହିବି ଯେ ନାଇଁ, ସେଇଟା ମେନ୍ ଥିଙ୍ଗ ନୁହେଁ, କିନ୍ତୁ ଆପଣ ହାର୍ଡ଼ୱାର୍କ କରନ୍ତୁ, ଆପଣଙ୍କ ତ ବେଷ୍ଟ ଦିଅନ୍ତୁ।
ତାହେଲେ ଆମେ ଅନୁମାନ କରିପାରିବା କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନେପୋଟିଜିମ୍ ଚାଲିଛି?
ଚାଲିଛି ତ ଅବଭିୟସଲି, କାରଣ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ନିହାତି। ଆକୁ ଛାଡ଼ିକି ଆପଣ ଜଣେ ସୋସିଆଲ ୱାର୍କର। ସୋସିଆଲ ୱାର୍କିଂ ସମସ୍ତେ କରିପାରନ୍ତି ନାହିଁ, କାହିଁକିନା ବହୁତ ସାରା ଟାଇମ୍ ଦେବାକୁ ପଡ଼େ। ଏବେ ସୁଟିଂ କରୁଥିବେ, ସେଇଠୁ ଟାଇମ୍ ବାହାର କରିବେ, ପୁଣି ଘର କଥା ବୁଝିବାକୁ ପଡ଼ୁଥିବ। କେମିତି ମ୍ୟାନେଜ୍ କରୁଛନ୍ତି? କ'ଣ କାମ କରନ୍ତି?
ତ ସୋସିଆଲ ୱାର୍କର ମୋତେ ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ମୋତେ ଲୋକଙ୍କ ସେବା କରିବାକୁ ଭଲ ଲାଗେ ଆଉ ଗଛ ବୁଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ମାନେ ସବୁଠୁ ବଡ଼ ହେଉଛି ଆନିମଲ୍ ଲଭର୍। ମୋ ଘରେ ଦୁଇଟା କୁକୁର, ଗୋଟେ ଶୁଆ ଅଛି ଆଉ ମୁଁ ତାଙ୍କୁ ବହୁତ ବହୁତ ଭଲ ପାଏ। ଆଉ ତାପରେ କାମ ସୋସିଆଲ ୱାର୍କର ଭିତରେ କ'ଣ, ମୋତେ ବହୁତ ଭଲ ଲାଗେ ବୋଲି ମୁଁ ସେଥିପାଇଁ ମୋ ଘର ନିଜ କାମ ସାରିକି ମୁଁ ଟାଇମ୍ ବାହାର କରେ, ଯେଉଁଟାକି ସୋସିଆଲ ୱାର୍କ କରେ।
ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି? ଆପଣଙ୍କୁ କେଉଁ ରୋଲରେ ଦେଖିବାକୁ ପାଇବେ ଦର୍ଶକ?
ଆଗକୁ ମୋର ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଦେନ୍ ମୋର ତରଙ୍ଗରେ ବି ଗୋଟେ ନୂଆ ସିରିଏଲ୍ ଆସିବାକୁ ଯାଉଛି, ଯେଉଁଟାକୁ ଆପଣ ସରପ୍ରାଇଜ୍, ଆପଣ ଦେଖିଲେ ଜାଣିବେ।
ରୂପାଲି, ଆପଣ ଆଣ୍ଟାଗୋନିଷ୍ଟ ନା ପ୍ରୋଟାଗୋନିଷ୍ଟ, କେଉଁ ରୋଲରେ ନିଜେ ସାଟିସ୍ଫାଇ ହୁଅନ୍ତି ଏବଂ ଆପଣଙ୍କ ଲାଗେ ଯେ ନା, ମୁଁ ଏ ରୋଲ୍ ପାଇଁ ପୁରା ପରଫେକ୍ଟ?
ମୁଁ ସବୁବେଳେ ପଜିଟିଭ୍ ପାଇଁ, ମାନେ ମୋତେ ମୁଁ ହିଁ ନିଜେ ପଜିଟିଭ୍, ତ ମୋତେ ପଜିଟିଭ୍ ରୋଲ୍ଟା ଭଲ ଲାଗେ। ଦେନ୍ ମୁଁ ଆର୍ଟିଷ୍ଟ ଯେହେତୁ, ମୋତେ ଯେକୌଣସି ରୋଲ୍ ଦେଲେ ବି ମୁଁ ଚାହିଁବି ଯେ ମୁଁ ବେଷ୍ଟ ଦେବା ପାଇଁ।
ଆମେ ନିହାତି ଗୋଟିଏ ମନପସନ୍ଦର ଗୋଟେ ସୁନ୍ଦର ଡାଇଲଗ୍ଟି ଶୁଣିବାକୁ ଚାହିଁବା।
ଆଚ୍ଛା, ଡାଇଲଗ୍ ମୁଁ କହିବି ମୋ ସୁନା ଝିଅ ସିରିଏଲର, ଯେଉଁଟାକି ମୁଁ ଗୋଟେ ମଦର କ୍ୟାରେକ୍ଟର କରିଥିଲି। ମୋ ଝିଅ ଥିଲା ନେତ୍ର। ମୋ ଝିଅକୁ ମୁଁ ବହୁତ ସାରା ଗାଳି କରୁଥିଲି, ଯେଉଁଟାକି ସେ ରୋଷେଇବାସ ଶିଖିନଥିଲା ବୋଲି, ଯେଉଁଟାକି ମୋ ମାମାର କପି ସେଇଟା। ନେତ୍ର, ଶୁଣ ନେତ୍ର, ତୁ ଭବାନୀ ଦେବୀ ଘରର ବୋହୂ ହେବାକୁ ଯାଉଛୁ ଆଉ ତୁ ଏସବୁ କ'ଣ କରୁଛୁ? ତୁ ରୋଷେଇବାସ ଏପର୍ଯ୍ୟନ୍ତ ଶିଖିନୁ, ତୁ କେମିତି ସେ ଘରର ବୋହୂ ହବୁ? ଆଉ ତୁ ମୋ ନାଁ ଗାଁ ସବୁ ତଳେ ପକେଇବୁ। ତୁ ଯଦି ଭବାନୀ ଦେବୀର ବୋହୂ ହେବାକୁ ଚାହୁଁଛୁ, ତାହେଲେ ତତେ ଏସବୁ ଜିନିଷ ଶିଖିବାକୁ ପଡ଼ିବ ଆଉ ତା ଘରର ବୋହୂ ହେବାକୁ ହେଲେ ତତେ ସେଇ ଟାଇପ୍ର ହିଁ ହେବାକୁ ପଡ଼ିବ। ସରି।
ଆଚ୍ଛା, ଏଇଟା ତ ପୁରା ମାନେ ପଜିଟିଭ ୱେରେ ହେଇଗଲା। ନେଗେଟିଭ ରୋଲ୍ ନିହାତି ରୂପାଲି?
ନେଗେଟିଭ, ଆଚ୍ଛା, ଓକେ। କ'ଣ ଅଛି ସେ ପାୟଲ ଭିତରେ ଯୋଉଟା ମୋ ପାଖରେ ନାହିଁ? କ'ଣ ଅଛି? ନା ଗୋଟେ ସୁନ୍ଦର ଚେହେରା ଅଛି, ନା ସୁନ୍ଦର ଗୋଟେ ରୂପ ଅଛି, ନା ଗୋଟେ ସୁନ୍ଦର ଲୁକ୍ ଅଛି। ତାର ଭିତରେ ଅଛି କ'ଣ ଯୋଉଟା ପାଇଁ ଆକାଶ ଆଜିକା ଡେଟ୍ରେ ତା ଉପରେ ଫିଦା? ଯୋଉ ଆକାଶ ଦିନେ ମୋ ପଛରେ ପଡ଼ିଥିଲେ, ଯୋଉ ଆକାଶ ଦିନେ ମୋ ସାଙ୍ଗରେ କଥା ହେବାକୁ ମରିଯାଉଥିଲେ, ସେ ଆକାଶ ଆଜି ମୋ ପଛରେ ପଡ଼ୁନାହାନ୍ତି, ସେ ପାୟଲ ପଛରେ ପଡ଼ୁଛନ୍ତି। କ'ଣ ଅଛି ସେ? ମୁଁ କେବେ ବି ଚାହିଁବିନି ଆକାଶ ସେ ପାୟଲ ପଛରେ ଯିବା ପାଇଁ। ଆଉ ହଁ, ମୋ ଭଲ ପାଇବା କେବଳ ମୋର, ଆଉ ମୁଁ ସେ ପାୟଲର କେବେ ବି କରିବାକୁ ଦେବିନି। ଏନିୱେ, ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁବି ସେ ପାୟଲ ଭିତରେ ଅଛି କ'ଣ ଯୋଉଟା ମୋ ଭିତରେ ନାହିଁ। Thank you.
ନିହାତି।
ଚମତ୍କାର ରୋଲ୍ ତୁମର, ସତରେ ରୂପାଲି, ବହୁତ ବଢ଼ିଆ ରୋଲ୍ କରୁଛ। କିନ୍ତୁ ଯଦି ଆମେ ଦେଖିବା, ଏ ଯେତେବେଳେ ରୋଲ୍ କର, ଭିତରେ ପୁରା ପଶିଯାଅ ନା?
ହଁ, ଅବଭିୟସଲି, ସେ କ୍ୟାରେକ୍ଟର ଭିତରେ ପୁରା ଇନଭଲ୍ଭ ହବାକୁ ପଡ଼େ।
ଏମିତି କ'ଣ ମଜା ଥଟ୍ଟା ଚାଲେ ସୁଟିଂ ସେଟ୍ରେ? କ'ଣ କ'ଣ ସବୁ ଗସିପ୍ କରନ୍ତି?
ସୁଟିଂ ସେଟ୍ରେ ତ ବେସିକାଲି ମୁଁ ଏତେ ବି କାହା ସହିତ ଆକ୍ୱେଣ୍ଟେଡ଼ ନୁହେଁ, because ମୋ ଫୋନ୍ ଭଲ, ମୁଁ ଭଲ, ତ ମୋର ବହୁତ ରେୟାର ମୁଁ ମିଶେ ବହୁତ। ମୁଁ ସଟ୍ ଦିଏ, ଦେନ୍ ସ୍କ୍ରିପ୍ଟ ପଢ଼େ, ସ୍କ୍ରିପ୍ଟ ପଢ଼ିକି ତାପରେ ଜଷ୍ଟ ଟିକେ ଲଞ୍ଚ ଆୱାରରେ ଟିକେ ଗପସପ୍ ହେଇଯାଏ। ତ ତାର ଭିତରେ ସାଙ୍ଗସାଥି ଭିତରେ ହଁ ଖଟି ଚାଲେ, ରିଲ୍ସ ଚାଲେ। ଏବେ ତ ସବୁଆଡ଼େ ରିଲ୍ସ ଚାଲିଛି, ତ ରିଲ୍ସ ଚାଲେ ଏମିତି।
ରିଲ୍ସ ତାହେଲେ ବହୁତ କରନ୍ତି ଆପଣ?
ରିଲ୍ସ ବହୁତ କରେ।
ଯେହେତୁ ଆପଣ ନ୍ୟୁ କମର, ଜୁନିୟର ମଧ୍ୟ, ଯେତେବେଳେ ଆପଣ ଆପଣଙ୍କର ସିନିୟର ଆକ୍ଟର୍ସଙ୍କ ହୁଅନ୍ତୁ କିମ୍ବା କୋ ଆକ୍ଟରଙ୍କ ସହିତ ଆପଣଙ୍କୁ କାମ କରିବାକୁ ପଡ଼େ, ସେମାନେ କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ସପୋର୍ଟ କରନ୍ତି, କାରଣ ମୁଁ ନ୍ୟୁ କମର। ମୁଁ ତାଙ୍କଠୁ ବହୁତ, ମାନେ ସିଏ ଯେତେବେଳେ ଡାଇଲଗ୍ ଡେଲିଭରି ଦେଉଥିବେ, ଯେଉଁଟା ଡାଇଲଗ୍ କହୁଥିବେ, ତାଙ୍କ ମୁଭମେଣ୍ଟ ବଗେରା ମୁଁ ସବୁ ଯାକ ଫଲୋ କରେ, because ତାଙ୍କଠୁ କିଛି ଶିଖିବାର ଅଛି। ଆଉ ମୁଁ ବହୁ ଏସବୁ ଜିନିଷକୁ ସେ ଯେତେବେଳେ ସଟ୍ ଦେଉଥିବେ, ମୁଁ ତାଙ୍କୁ ପୁରା ଗୋଟେ ଲୟରେ ଅନେଇକି ବସିଥିବି ଯେ ମୁଁ ଦେଖେ ଯାଏଁ ଯେ ସିଏ ମୁଁ ମୋର କେତେଟା ଭୁଲ ରହୁଛି, ଯେ ମୁଁ କେତେ ଭୁଲ କରୁଛି, ସିଏ କେତେ ଠିକ୍ କରୁଛନ୍ତି। ମୁଁ ସେଇଟାକୁ ଫାର୍ଷ୍ଟ ଗସିପ୍ କରେ ଯେ ବହୁତ। କିନ୍ତୁ ମୋ ସିନିୟର ଆର୍ଟିଷ୍ଟ ମାନେ ବହୁତ ସପୋର୍ଟ କରନ୍ତି ମୋତେ। ମୋ ସିରିଏଲ୍ ହଉ, ମୋ ଯାହା ବି ୟୁଟ୍ୟୁବ୍ ହଉ କି ସିନେମା ହଉ, ସେମାନେ ବହୁତ ସପୋର୍ଟ କରନ୍ତି। ଆଉ ତାଙ୍କ ସପୋର୍ଟ ପାଇଁ ବୋଧେ ମୁଁ ଆଜି ଏଠି।
ବହୁତ ବଢ଼ିଆ କଥା।